Secretary to Honourable Chief Minister, 5T secretary ଆସିଥିଲେ ଏବଂ ଆମର SCB medical college, ଯେଉଁଟାକି ଭେରିର ଯେଉଁ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ହେଉଛି, ସେଇଟା ବହୁତ ଟାଇମ୍ ବାଉଣ୍ଡ ପ୍ରୋଜେକ୍ଟ। ସେଇଟା କେମିତି ଜଲ୍ଦି ସରିବ ତା ପାଇଁ ରିଭ୍ୟୁ କରିଛନ୍ତି ଏବଂ ବିଭିନ୍ନ ଡେଡ଼ଲାଇନ୍ ଦେଇକି ଯାଇଛନ୍ତି। ଏବଂ ତା ଛଡ଼ା ତାଲଦନା କେନାଲର ଇମ୍ପ୍ରୁଭମେଣ୍ଟ, ତାଲଦନା କେନାଲର ଲାଇନିଂ ସିଷ୍ଟମ୍, ଏସବୁ ଜିନିଷ, ଏସବୁ କାମ ବୁଲିକି ଦେଖିଛନ୍ତି ଏବଂ ତାକୁ ଜଲ୍ଦି ଟାଇମଲି ସାରିବା ପାଇଁ ଏବଂ ତାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ସାର୍ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ, ଏଜେନ୍ସି ମାନେ ଯେଉଁମାନେ କାମ କରୁଛନ୍ତି ଏବଂ ସମସ୍ତ କନସର୍ନ ଅଫିସରମାନଙ୍କୁ, ଯେ ୟାକୁ ସବୁ ଭଲ ଭାବରେ ତଦାରଖ କରିକି କେମିତି ସମୟ ଅନୁସାରେ କାମ ସାରିବେ, ସେ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏସ୍ସିବି ପ୍ରୋଜେକ୍ଟ କେତେ ରହିଲାଣି ନା ବଢ଼ିଛି କିଛି?
ନାଇଁ, ଏସ୍ସିବି ପ୍ରୋଜେକ୍ଟ କାମ ବର୍ତ୍ତମାନ ଗିଅର ଅପ୍ ହେଇଛି ଏବଂ ଭଲ ସ୍ପିଡ଼ରେ ଚାଲିଛି। ନାଇଁ, ଏଠି କ୍ୱାଲିଟି ମେଣ୍ଟେନ୍ ହେଉଛି। ଏଠି କ୍ୱାଲିଟି କଣ୍ଟ୍ରୋଲ ଲାବୋରେଟୋରୀ ମଧ୍ୟ ଏଷ୍ଟାବ୍ଲିଶ ହେଇଛି ଏବଂ ପ୍ରତ୍ୟେକ ଆଇଟମ୍ ଯେଉଁଟାକି ସବୁ କାମ, କଂକ୍ରିଟ୍ କାମ ଚାଲିଛି, ଷ୍ଟିଲ୍ କାମ ଚାଲିଛି, ତାର କ୍ୱାଲିଟି ମେଣ୍ଟେନ୍ କରାଯାଉଛି।
5T secretary ଏବଂ ଆମର ୱାର୍କ ସେକ୍ରେଟାରୀ, RDC ଏବଂ ଅନ୍ୟ ଅଧିକାରୀମାନଙ୍କ ଗହଣରେ ସେ ପରିଦର୍ଶନ କରାହେଇଛି ଏବଂ ସେ ଏସ୍ସିବିର ଯେଉଁ ପ୍ରୋଜେକ୍ଟ ରହିଛି, ଯେଉଁଟା କ୍ଲିନିକାଲ ସେଟଅପ୍ ଏବଂ ରେସିଡେନ୍ସିଆଲ ସେଟଅପ୍, ତାକୁ ପରିଦର୍ଶନ କରି କ୍ୱାଲିଟି ଏବଂ ଟାଇମ୍ ବାଉଣ୍ଡ ଭାବରେ ସେ କାମକୁ କମ୍ପ୍ଲିସନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତାପରେ ଆମର ତାଳଦଣ୍ଡା କେନାଲର ରୋଡ଼ ସାଇଡ଼୍ରେ ଯେଉଁ ଟୁରିଜିମ୍ର ପ୍ରୋଜେକ୍ଟ ହେଉଛି ତାକୁ ଏବଂ ସିଏମ୍ସିର ଯେଉଁ ଭେଣ୍ଡିଂ ଜୋନ୍ ହେଉଛି, ଆମର ଫ୍ରୁଟ୍ ଭେଣ୍ଡର୍ସମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ଭେଣ୍ଡରମାନଙ୍କୁ, ସେ ତାହା ପରିଦର୍ଶନ କରିବା ସହିତ ଆମର ଯେଉଁ ରୋଡ଼ କାମ ଏବଂ କେନାଲ କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଇସବୁ ପ୍ରୋଜେକ୍ଟ ଗୁଡ଼ିକୁ ଆମେ ବହୁତ ଟାଇମ୍ ବାଉଣ୍ଡ ଭାବରେ କ୍ୱାଲିଟି ମେଣ୍ଟେନ୍ କରି କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମର ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏସ୍ସିବିକୁ ଆମର ରହିଛି 31st December 2023 ସୁଦ୍ଧା ସେଟାକୁ ସରିବା ପାଇଁ ଉଦ୍ୟମ କରାହେଉଛି। ଅନ୍ୟ ସବୁ ଯେଉଁ ଭେଣ୍ଡିଂ ଜୋନ୍ ପ୍ରୋଜେକ୍ଟଟି ଏଇ ବର୍ଷ ଭିତରେ, 2022 ଭିତରେ ଆମର ସରିଯିବ ଏବଂ ଅନ୍ୟ ପ୍ରୋଜେକ୍ଟସ୍ ଗୁଡ଼ିକ ମଧ୍ୟ କରାଯିବ ଏବଂ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ପାର୍କିଂ ସ୍ପେସ୍ ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ 5T ସଚିବ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା କି ରୋଡ଼ ଉପରେ ଆଉ ଗାଡ଼ି ରହିବ ନାହିଁ।